ଚିନ୍ତାରେ ବିଶ୍ୱ, ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଭୁସ୍କି ବଢ଼ିଗଲା ଅଶୋଧିତ ତୈଳ ଦର। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ହରମୁଜ ପ୍ରତି ବଢ଼ିଲା ବିପଦ। ଯୁଦ୍ଧବିରତି ସତ୍ତ୍ୱେ ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ତେବେ ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଫେବୃଆରୀ ଶେଷ ବେଳକୁ ଆରମ୍ଭ ହୋଇଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ଧରୁନି। ଇରାନ ଆମେରିକା ମଧ୍ୟରେ ସହମତି ପରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା, କିନ୍ତୁ ବାରମ୍ବାର ଅସ୍ତ୍ର ବିରତିର ଉଲ୍ଲଂଘନ କରୁଛନ୍ତି ଉଭୟ ଦେଶ। ପୁଣି ଥରେ ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। 80ଟି ଇରାନୀ ସାମରିକ ଘାଟି ଉପରେ ଆମେରିକୀୟ ସେନା ଜୋରଦାର ଆକ୍ରମଣ କରିଛି। ତେବେ ହରମୁଜ ତିନୋଟି ବାଣିଜ୍ୟିକ ଜାହାଜ ଏବଂ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରିବାର ଜବାବରେ ଆମେରିକା ଏହି ଆକ୍ରମଣ କରିଥିବା ସ୍ପଷ୍ଟ କରିଛି। ଇରାନର ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି ଆମେରିକା ଏବଂ ଆମେରିକା ସ୍ପଷ୍ଟ କରିଛି ଯେ ଏପରି ଆକ୍ରମଣ କରି ଦ୍ୱିପାକ୍ଷିକ ଅସ୍ତ୍ରବିରତିର ଉଲ୍ଲଂଘନ କରିଛି ଇରାନ। ତେବେ ଇରାନ କହିଛି ଯେ ଜୁନ୍ 18ରେ ଇସଲାମାବାଦ ଚୁକ୍ତିନାମା ସ୍ୱାକ୍ଷର ହେବାର 20 ଦିନ ଭିତରେ ଆମେରିକା 3 ଜୁଲାଇରେ ଜାରି ହୋଇଥିବା ଜେନେରାଲ ଲାଇସେନ୍ସକୁ ବାତିଲ କରିବାର ଘୋଷଣା କରିଥିଲା। ଏହା ଆମେରିକା ପ୍ରଶାସନର ଅସତ୍ ଉଦ୍ଦେଶ୍ୟ, ଅସ୍ଥିର ନୀତି ଏବଂ ଅବିଶ୍ୱାସନୀୟ ମନୋଭାବର ଆଉ ଏକ ଉଦାହରଣ ଏବଂ ଆମେରିକା ଚୁକ୍ତିନାମାର ଅନେକ ସର୍ତ୍ତାବଳୀକୁ ବାରମ୍ବାର ଉଲ୍ଲଂଘନ କରିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି, ଚୁକ୍ତି ସ୍ୱାକ୍ଷର ହେବା ପରଠାରୁ ଇରାନ ପୂର୍ଣ୍ଣ ନିଷ୍ଠା ଏବଂ ସଚ୍ଚୋଟତାର ସହିତ ନିଜର ସମସ୍ତ ଦାୟିତ୍ୱ ପୂରଣ କରିଛି। ହେଲେ ଆମେରିକା ବିଭିନ୍ନ ବାହାନାରେ ନିଜ ଦାୟିତ୍ୱବୋଧରୁ ଦୂରେଇ ଯାଇଛି ଏବଂ ଚୁକ୍ତିର ସର୍ତ୍ତାବଳୀ ପାଳନ କରିନାହିଁ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନାରେ ସୁଧାର ଆସିବା ପରେ ବିଶ୍ୱ ତୈଳ ବଜାରରେ ସ୍ଥିରତା ଫେରିଥିଲା। କିନ୍ତୁ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ବିବାଦ ଯୋଗୁଁ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି। ଆଜି ଅଶୋଧିତ ତୈଳ ମୂଲ୍ୟ 3% ବୃଦ୍ଧି ପାଇଛି। ତେବେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ 75 ଡଲାରରେ ପହଞ୍ଚିଛି। ବିଶେଷଜ୍ଞମାନଙ୍କ ଅନୁସାରେ ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ପରିସ୍ଥିତି ଶାନ୍ତ ନ ହୁଏ, ତେବେ ଅଶୋଧିତ ତେଲ ମୂଲ୍ୟ ପ୍ରତି ବ୍ୟାରେଲ ପିଛା 80ରୁ 85 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ମଧ୍ୟପ୍ରାଚ୍ୟରେ ଏହି ଧାରା ଲାଗି ରହେ, ତେବେ ଭାରତ ସମେତ ଅନେକ ଦେଶ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।